ସାପ ନାଁ ଶୁଣିଲେ ଯେ କେହିବି ଭୟଭୀତ ହୋଇପଡ଼ିବେ। ହେଲେ ଯେକୌଣସି ବିଷଧର ସର୍ପକୁ ନିଜ ଆୟତ୍ତରେ ନେଇ ସୁରକ୍ଷିତ ଭାବରେ ତାଙ୍କୁ ଜଙ୍ଗଲରେ ଛାଡ଼ିବା ଏହା କୌଣସି ସାଧାରଣ କଥା ନୁହେଁ। ଯେଉଁଠି ବନ ବିଭାଗର କର୍ମଚାରୀଙ୍କ ଯୋଗାଯୋଗ ସମ୍ଭବ ହୋଇନଥାଏ, ସେଠି ପହଞ୍ଚି ଯାଆନ୍ତି ବାବୁନି ବାବା ଓରଫ ପ୍ରଭାତ ବେହେରା, ଯାହାକୁ ନେଇ କୁଜଙ୍ଗ ଅଞ୍ଚଳରେ ସ୍ନେକମ୍ୟାନ୍ ଭାବରେ ପରିଚୟ ହାସଲ କରିଛନ୍ତି ବାବୁନି ବାବା। ବାବୁନି ବାବା ଜଣେ ଭିନ୍ନ ମଣିଷ, ଭିନ୍ନ ତାଙ୍କର ଚିନ୍ତାଧାରା। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ବ୍ରତ ରଖିବା ପାଇଁ ବଜ୍ର ଶପଥ ନେଇ ଛାଡ଼ିଛନ୍ତି ଘରଦ୍ୱାର। ଲକ୍ଷ୍ୟ କେବଳ ସମାଜ ସେବା। ନିଜର ଘର ଛାଡ଼ି କୁଜଙ୍ଗ ବଜାରରେ ବିନୋରୀ ଆଶ୍ରମ ସହିତ ବିନୋରୀ ସେବା ସଂସ୍ଥାନ ତିଆରି କରି ଆଜି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କୁଜଙ୍ଗ ସମେତ ପାରାଦୀପ, ଜଗତସିଂହପୁର, ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ଅଞ୍ଚଳରେ ଯଦି କାହା ଘରେ ସାପ ପଶିଯାଏ, ତେବେ ସେଠି ବନ ବିଭାଗ ପରିବର୍ତ୍ତେ ଖୋଜା ପଡ଼ନ୍ତି ବାବୁନି ବାବା। ଫୋନ୍ ପାଇବା ମାତ୍ରେ ନିଜର ସାଥୀମାନଙ୍କୁ ସାଥିରେ ଧରି ସେଠାରେ ପହଞ୍ଚି ସାପକୁ ଧରିବା ସହିତ ଜଙ୍ଗଲରେ ଛାଡ଼ିବା ପର୍ଯ୍ୟନ୍ତ ବାବୁନି ବାବାଙ୍କ ପ୍ରୟାସକୁ ସମସ୍ତ କୁଜଙ୍ଗ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ପ୍ରଭାତ କୁମାର ବେହେରା, ସଭାପତି, ବିନୋରୀ ସେବା ଫାଉଣ୍ଡେସନ। ଦେଖନ୍ତୁ, ଲୋକମାନେ ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ନିହାତି ଭାବରେ ଗୋଟେ ବିପଦରେ ପଡ଼ିଥାନ୍ତି, ସରକାରୀ କର୍ମଚାରୀ କି ସେ ଯୋଗାଯୋଗ କଲେ ସରକାରୀ କର୍ମଚାରୀଙ୍କର ଫୋନ୍ ଲାଗେ ନାହିଁ କି ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି ଯେ ବାବୁନି ବାବୁଙ୍କୁ ଫୋନ୍ କଲେ କି ବାବୁନି ବାବୁଙ୍କୁ ଯୋଗାଯୋଗ କଲେ ସେ ତୁରନ୍ତ ଆମ ପାଖରେ ପହଞ୍ଚିବେ, ସେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସରେ ଆମେ କେବେ ତାଙ୍କୁ ଅସହାୟ କରିନୁ, ଅସହଯୋଗ କରିନୁ। ସବୁବେଳେ ଯାହାର ଯେଉଁଠୁ ଯେକୌଣସି ମୁହୂର୍ତ୍ତରେ ଯେଉଁ ସାପ ପଶୁ କି ଯିଏ ଯେଉଁଠି ଦୁର୍ଘଟଣାଗ୍ରସ୍ତ ହୁଅନ୍ତୁ, ଯେକୌଣସି ସ୍ଥାନରେ ଆମ ଫୋନ୍ ଆଇଲା ମାନେ ଆମେ ତୁରନ୍ତ ଯାଇକରି ଲୋକମାନଙ୍କୁ ସାହାଯ୍ୟ କରୁ, ସହଯୋଗ ମଧ୍ୟ କରୁ। ଲୋକମାନେ ସେଥିପାଇଁ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଅଛି। ସବୁ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ବାବୁନି ବାବା। ଯେତେ ବଡ଼ ବିଷାକ୍ତ ସାପ ହଉ, ସାପଟି କେମିତି କ'ଣ କୌଶଳରେ, କେଉଁ ସାପ କେଉଁ ଟାଇପ୍ର ଧରା ହେବ, କେମିତି କୌଶଳରେ ଧରା ହେବ, ଭଗବାନ ସେ ଶକ୍ତି ଆମକୁ ଦେଇଛନ୍ତି। ମୋ ଅଞ୍ଚଳବାସୀଙ୍କର ବି ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି। ଯେମିତିଆ ସାପ ହଉ ଆମେ ତାକୁ ସିଧାସଳଖ ଆମର ଯେଉଁ ଅଛି, ଯେତିକି ଆମର ସବୁ ସାପ ଧରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଆମେ ତାକୁ ଭଲରେ ଧରିକି ନେଇକି ଜଙ୍ଗଲରେ ଛାଡ଼ିଦେଉ। ବନ ବିଭାଗର ସବୁ କିଛି ଅଛି, କିନ୍ତୁ ସବୁ କିଛି ନାହିଁ। ବନ ବିଭାଗ ଯେଉଁ ଟାଇମ୍ରେ ଲୋକ ତ ଅସୁବିଧାରେ ପଡ଼ିଥିବେ, ବନ ବିଭାଗ ସେଠି ନଥିବ। ଫୋନ୍ କଲେ ସେ 4 ଦିନ 5 ଦିନ ପରେ ଯିବେ, କିନ୍ତୁ ଆମେ ତୁରନ୍ତ 10-15 ମିନିଟ୍ ଅଧଘଣ୍ଟା ଭିତରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ସାହାଯ୍ୟ କରୁ। ଲୋକମାନେ ମାନେ ବିପଦରୁ ଯେତେବେଳେ ବିପଦରେ ପଡ଼ିଥାନ୍ତି, ସାପକୁ ଦେଖିଲେ ସମସ୍ତଙ୍କର ଭୟ, ଲୋକମାନେ ଘରୁ ବାହାରି ଆସନ୍ତି, ସାପଟା ପଇଛି, କ'ଣ ନାହିଁ କ'ଣ ହେବ, ଗୋଟେ ଭୟ। ସେ ଭୟ ନିଶ୍ଚିନ୍ତ ଭାବେ ଆମେ ପହଞ୍ଚିକି ଯାଇ ସାପକୁ ଉଦ୍ଧାର କଲା ପରେ ସେ ଭୟରୁ ସେ ରକ୍ଷା ପାଆନ୍ତି। ଆଉ ଦେଖନ୍ତୁ, ମୁଁ ତ ପିଲାବେଳରୁ ମୋର ଯେଉଁ ଆଶା ଥିଲା, ଇଚ୍ଛା ଥିଲା, ସମାଜ ସେବା କରିବି, ଜୀବନଟାକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେବି ଲୋକମାନଙ୍କ ପାଇଁ। ଆଜି ଭଗବାନ ମୋତେ ନେଇ ସେଇ ସ୍ଥାନରେ ପହଞ୍ଚେଇଛନ୍ତି। ଗୋରୁ ଗାଈ ହଉ, ପଶୁ ପକ୍ଷୀ ହଉ, ମଣିଷ ହୁଅନ୍ତୁ, ସବୁ କ୍ଷେତ୍ରରେ ମୋର ଫୋନ୍ ଆଇଲା ମାନେ ଯେକୌଣସି ସ୍ଥାନରୁ ଦୁର୍ଘଟଣାଗ୍ରସ୍ତ ଲୋକ ଯଦି କିଏ ଗୋଟେ ଦୁର୍ଘଟଣା ହେଇ ରୋଡ଼ରେ ପଡ଼ିଥିବ, ଖବର ଆଇଲା ମାନେ ଆମେ ତୁରନ୍ତ ସେଠି ପହଞ୍ଚି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସାହାଯ୍ୟ ଏମିତି ଜାରି ରହିବ।
କେମିତି କରିବେ, କେତେ ଦିନ କରିବେ?
ମୁଁ ଯେବେ ପର୍ଯ୍ୟନ୍ତ ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, ମୋର ସେବା ସେମିତି ଜାରି ରହିବ। ହଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରାୟ ଫୋନ୍ ଆଉଛି, ଜଗତସିଂହପୁର ଜିଲ୍ଲା ପ୍ରାୟ ତିର୍ତ୍ତୋଲରୁ ଏରସମା ନଗେଇକିରି ପାରାଦ୍ୱୀପ ନଗେଇ ଟୋଟାଲ୍ ମୁଁ କଭର କରୁଛି। କେନ୍ଦ୍ରାପଡ଼ା ମାର୍ଶାଇ କତିରୁ ବି ବହୁତ ଆଡ଼ୁ ସେପଟୁ ଫୋନ୍ ଆଉଛି, ସେପଟୁ ସବୁ ଯାଉଛି। ସବୁଆଡ଼େ ଲୋକ ଜାଣିଗଲେ, ପ୍ରାୟ ଦିନ ରାତି 24 ଘଣ୍ଟା ଫୋନ୍ ଆଉଛି ସାପ ଧରିବା ପାଇଁ। ମୁଁ ସବୁଆଡ଼େ ଲୋକଙ୍କୁ ଯାଇ ସାହାଯ୍ୟ କରୁଛି। ଆଉ ଜୀବନର ଶେଷ ବ୍ରତ, ମୁଁ ବଞ୍ଚିଥିବା ଯାକେ, ମୋ ଗୋଡ଼ ହାତ ଚାଲୁଥିବା ଯାକେ ମୁଁ ନିଶ୍ଚିନ୍ତ ଭାବେ ଲୋକମାନଙ୍କ ସାଙ୍ଗରେ ରହିବି। ଗରିବ ଅସହାୟ ଅନାଥଙ୍କର ଭାତ ହାଣ୍ଡି ହେଇ ରହିବି। ସବୁ ପଶୁପକ୍ଷୀମାନଙ୍କର, ସବୁ ଗୋମାତାଙ୍କର ବାପା ମା ହେଇକିରି ତାଙ୍କ ସେବା କରିବି। ଆଉ ଯାହା ଘରେ ଯେତେବେଳେ ସାପ ପଶିବ କି ଯିଏ ଯେଉଁ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହେବେ, ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିବା, ତାଙ୍କ ସେବା ଏମିତି ଜାରି ରହିବ। ଦେଖନ୍ତୁ, ପାରାଦ୍ୱୀପରେ ମ୍ୟୁନିସିପାଲିଟି ଅଛି, କୁଜଙ୍ଗରେ ବ୍ଲକ ଅଛି, ତା ଭିତରେ ବହୁତ ସଂଗଠନ, ବଡ଼ ବଡ଼ ସଂଗଠନ ବି ଅଛି, କିନ୍ତୁ ଗୋମାତାକୁ କେହି ସମ୍ମାନ ଦେଉନାହାନ୍ତି। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯଦି କିଛି
ଭବାନୀ ଶଙ୍କର ଆଚାର୍ଯ୍ୟ, ଘର ଗଣ୍ଡିପୁର। ବାବୁନି ବାବାଙ୍କ କଥା ମୁଁ ଆଉ କ'ଣ କହିବି? ବାବୁନି ବାବାଙ୍କ କଥା ଏ ଖଣ୍ଡମଣ୍ଡଳ ପାଖାପାଖି ସବୁ ଜାଗାରେ ସେ ଭଲ ଭାବରେ ପରିଚିତ। ଆମେ କହିବା କିଛି ଦରକାର ନାହିଁ। ତାଙ୍କୁ ସମସ୍ତେ ସବୁବେଳେ ଭଲ ଲୋକ। ସେ ଜଣେ ଘର ଛାଡ଼ିକି ଏଇ ଜାଗାରେ ରହୁଛନ୍ତି, ତାଙ୍କର କିଛି ନାହିଁ, ବିନା ସ୍ୱାର୍ଥରେ ଯେତେବେଳେ ଆପଣ ଫୋନ କରିବେ, ଯେକୌଣସି ପରିସ୍ଥିତିରେ ସିଏ ସେ ଜାଗାରେ ଯାଇ ପହଞ୍ଚିବେ। ବିନା ସ୍ୱାର୍ଥରେ, ବିନା କିଛି ପାରିଶ୍ରମିକ, ତାଙ୍କର କିଛି ନାହିଁ, ସମୟର ତାରତମ୍ୟ ନାହିଁ। ଦିନ 2ଟା ହଉ, ରାତି 2ଟା ହଉ, ସବୁବେଳେ ପାଇଁ ସେ ପହଞ୍ଚିବେ। କେତେବେଳେ ଆପଣ ଖୋଜି ପାଇବେ ତାଙ୍କୁ ସାପ ଧରିବାରେ, କାହା ଘରେ ସାପ ପଶି ଯାଇଛି, ରାତିରେ ଲୋକମାନେ ଶୋଇପାରୁନାହାନ୍ତି, ବାହାରେ ବସିଥିବେ, ହଠାତ୍ ତୁରନ୍ତ ତାଙ୍କୁ ଫୋନ କରିବେ, ସେ ଯାଇ ପହଞ୍ଚିବେ। କେତେବେଳେ ସାଧାରଣ ଯେ ଏବେ ଯେତେ ଏବେ ଯାନବାହନ ପ୍ରାୟ ବଢି ଚାଲିଲାଣି, ରାସ୍ତାଘାଟରେ ଗାଈମାନେ ରହିଯାଉଛନ୍ତି, ସେ ଜାଗାରେ ତାଙ୍କ ବେକରେ ରେଡିୟମ ଲଗେଇକି ତାଙ୍କୁ ଗାଈମାନଙ୍କୁ କେମିତି କ'ଣ ତାଙ୍କୁ ରାସ୍ତାରୁ ହଟେଇକି ଭଲ ସୁରକ୍ଷିତ ଜାଗାକୁ ନେବା କଥା, ସେ କାମ କରନ୍ତି। ଆପଣ ଦେଖିଦେବେ କୁଜଙ୍ଗ ମେଡିକାଲରେ ହଉ, ପାରାଦୀପ ମେଡିକାଲରେ ହଉ, ପ୍ରାୟ ଟାଇମ୍ ତାଙ୍କୁ ମିଳିବେ। କାରଣ ଯେତେବେଳେ କୌଣସି ଆକ୍ସିଡେଣ୍ଟ ହଉ, ଆକ୍ସିଡେଣ୍ଟାଲ କେସ୍ରେ କୋଉଠି ଯଦି କୋଉ ଜାଗାରେ ଯଦି ଆମ୍ବୁଲାନ୍ସ ବି ନ ପହଞ୍ଚି ପାରୁଛି, ତାଙ୍କୁ ଫୋନ କଲେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିକି ନିଜ ପର୍ସନାଲ ପକେଟରୁ ପଇସା ଖର୍ଚ୍ଚ କରିକି ସେ ଗାଡ଼ି ଆଣିକି ସେ ଜାଗାରେ ମେଡିକାଲରେ ସେ ପହଞ୍ଚାନ୍ତି। ଆଉ ରହିଲା ଏବେ ଆମ ରାସ୍ତାଘାଟ କାମ ହଉଥିଲା, ରାସ୍ତାଘାଟରେ ଯୋଉ ଆମ କୁଜଙ୍ଗରୁ ତ୍ରିଲୋଚନପୁର ରାଇସୋଲ ଯୋଉ ରିଫାଇନାରୀ ଯୋଉ ଛୋଟ ମୋଟ ଖାଲ ବି ହେଇଥିଲା, ସେ ଜାଗାରେ ଭାଇ ହୋଇଯା ତାକୁ ମାନେ ଇଏ କରୁଛନ୍ତି, ମହରମ ବାଲି ଗୋଡି ମାଟି ଧୁର୍ମୁସିଂ କରିକି ସେ ଜାଗାରେ ମହରମ ଠିକସେ ପକେଇ ସେ ଜାଗାକୁ ସମତୁଲ କରୁଛନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ଯୋଉ ଛୋଟ ମୋଟ ଇଏରେ ଆକ୍ସିଡେଣ୍ଟ ହଉଛି, ସେ ଆକ୍ସିଡେଣ୍ଟ ବି କମି ଯାଉଛି। ଏଇ ମାନେ ବାବୁନି ଭାଇ ତାଙ୍କର ମାନେ କିଛି ନାହିଁ, ତାଙ୍କ ନିଜର କିଛି ନାହିଁ, ଖାଇବା ନାହିଁ, ଇଏ ନାହିଁ। ତାଙ୍କର ଯେତେବେଳେ ଆପଣ ଫୋନ କରିବେ କି ତାଙ୍କୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟରୁ ତାଙ୍କର ସେମିତି ସାହାଯ୍ୟ ସେ ଲୋଡୁନାହାନ୍ତି। ତାଙ୍କର କେବଳ ଦରକାର ସହଯୋଗ, କେମିତି କ'ଣ ସେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ସମାଜ ସେବାରେ।
ନମସ୍କାର, ଜୟ ଜଗନ୍ନାଥ। ଯୁବ ସମାଜସେବୀ ମଣିଶଙ୍କର ପରିଡ଼ା, ସମାଳ। ଦେଖନ୍ତୁ, ବାବୁନି ବାବୁ ଜଣେ ଏଭଳି ବ୍ୟକ୍ତିତ୍ୱ ଯାହାର ପରିଚୟ କେବେ ଦେବାକୁ ପଡ଼ିବନି। ତାଙ୍କ ବିଷୟରେ ଯେତେ ବି ତୁଳନା କଲେ କେବେ ବି ଶବ୍ଦରେ ବର୍ଣ୍ଣନା କରିହେବନି। ଜଣେ ମହାନ ପୁରୁଷ, ବହୁତ ଭଲ କାମ କରନ୍ତି। ମୁଁ ପର୍ସନାଲି ତାଙ୍କୁ ଆଦର୍ଶ ଭଳି ମାନେ, ଆଇଡଲ ଭଳି ମାନେ, କାରଣ ତାଙ୍କଠୁ କିଛି ଭଲ କାମ ଶିଖିବା ପାଇଁ ମୁଁ ମିଳିଛି, ତାଙ୍କଠୁ କିଛି ଭଲ କାମ ଶିଖିବା ପାଇଁ ମିଳିଛି। ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ କେସ୍ ହଉ କି ଯାହା ଘରେ ସାପ ପଶିଯାଉ, ସବୁବେଳେ ସମସ୍ତଙ୍କର ମନ ପଡ଼ନ୍ତି ବାବୁନି ବାବା। ଯେତେବେଳେ ରାତିରେ କାହା ଘରେ ସାପ ପଶିଯାଏ, ରାତି 1 ହଉ କି 2ଟା ହଉ, ସେ ଦିନ ରାତି 24 ଘଣ୍ଟା ଲୋକମାନଙ୍କ ସେବାରେ ଥାଆନ୍ତି। ସେ ନିହାତି ଯାଇ ପହଞ୍ଚନ୍ତି, ସେଠି ସାପକୁ ଉଦ୍ଧାର କରନ୍ତି, ଲୋକମାନଙ୍କୁ ମରଣ ମୁହଁରୁ ରକ୍ଷା କରନ୍ତି ଦେବଦୂତ ସାଜିକି। ଏପଟ ସାଇଡରେ ଦେଖନ୍ତୁ, ଆକ୍ସିଡେଣ୍ଟ କେସ୍ରେ ଯେତେବେଳେ ଲୋକମାନେ ମଦ୍ୟପାନ କରିକି ହଉ କି ଯେକୌଣସି ମ୍ୟାଟର ହଉ, ରାସ୍ତା ଉପରେ ପଡ଼ିଥାନ୍ତି, ସେତେବେଳେ କେହି ଲୋକ ନ ଉଠେଇଲା ସମୟରେ ବାବୁନି ବାବୁ ଯାଇ ତାଙ୍କୁ ଉଠେଇକି ମେଡିକାଲକୁ ଆଣନ୍ତି, ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ କରନ୍ତି ଆଉ ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ ବି ଜଣାନ୍ତି। ଆଉ ଯେକୌଣସି ବୃଦ୍ଧାଶ୍ରମରେ ବୁଢା ବୁଢୀ ହୁଅନ୍ତୁ କି ପାଗଳା ପାଗଳି ହୁଅନ୍ତୁ, ଯେଉଁମାନେ ରାସ୍ତା ସାଇଡରେ ବୁଲନ୍ତି, ସେମାନଙ୍କୁ ଆଣିକି ସେମାନଙ୍କ ଟ୍ରିଟମେଣ୍ଟ କରନ୍ତି। ସେମାନଙ୍କୁ ଧର ପାଗଳ ମାଗଳ ଦାଢି ଫାଢି ବର୍ଜିତ ସବୁ କାଟିକି ତାଙ୍କୁ ସେ ଖାଇବା ପିଇବାକୁ ଦେଇ ସବୁ ପ୍ରକାର ବ୍ୟବସ୍ଥା କରନ୍ତି। ତ ଏଭଳି ଜଣେ ମହାନ ପୁରୁଷ ବିଷୟରେ ଯେତେ ବି ଆଜ୍ଞା କହିଲେ କମ ପଡିଯିବ। ଦେଖନ୍ତୁ ଆଜ୍ଞା, ଗୋମାତା ଅନେକ ଟାଇମରେ ପାରାଦୀପ ଅଞ୍ଚଳରେ ଗାଡି ମଟର ଯେତେବେଳେ ସ୍ପିଡରେ ଯାଉଛି, ଗୋମାତାକୁ ରାସ୍ତା ଉପରକୁ ଆସିଯିବା ସମୟରେ ଗାଡି ମଟର ଆକ୍ସିଡେଣ୍ଟ ହେଇଯାଉଛନ୍ତି। ସେତେବେଳେ ତାଙ୍କୁ ମାନେ ସେବା କରିବା ପାଇଁ କୌଣସି ପ୍ରକାର ସୁବିଧା ମିଳୁନି। ଦେଖିଲା ହଠାତ୍ ବାବୁନି ବାବୁ ଖବର ପାଇଲା ମାତ୍ରେ ବାବୁନି ବାବୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚନ୍ତି, ସେଠି ସବୁ ପ୍ରକାର ଟ୍ରିଟମେଣ୍ଟ କରନ୍ତି। ଆମର କୁଜଙ୍ଗ ଭେଟନାରୀ ଅଫିସର ସେ ସାର୍ ଅଛନ୍ତି, ବିବିଓ ସାର୍, ସିଏ ବି ଆମ ସେବା ଫାଉଣ୍ଡେସନକୁ ବହୁତ କୋଅପରେଟ୍ କରନ୍ତି, ସବୁ ପ୍ରକାର ମେଡିସିନ ବି ଯୋଗାଇ ଦିଅନ୍ତି ଆମକୁ, ଆମେ କେମିତି କ'ଣ ଉପକୃତ ହେଇପାରିବେ ପଶୁପକ୍ଷୀ ଆମମାନଙ୍କ ଦ୍ୱାରା, କାରଣ ସେମାନେ ତ ହାତ ଗୋଡ଼ ନାହିଁ ନା ଚାଲିକି ଆସିପାରିବେ ହସ୍ପିଟାଲ, ଆମେ ମାନେ ହିଁ ତାଙ୍କୁ ଟ୍ରିଟମେଣ୍ଟ କରିପାରିବା, ସେବା କରିପାରିବା। ଆମ ଦ୍ୱାରା ଯେତିକି ସମ୍ଭବ ହୁଏ ଆମେ ନିଶ୍ଚିନ୍ତ ଆଜ୍ଞା କରୁ। ବାବୁନି ବାବୁ ତ ଜଣେ ନିଆରା ମଣିଷ, ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ପଡ଼ିଯିବ ଆଜ୍ଞା। ତ ମୁଁ ତାଙ୍କୁ ଗୋଟେ ଦୃଷ୍ଟିରୁ ଆଦର୍ଶ ବୋଲି ମାନେ, ସେ ସବୁ କିଛି ଭୁଲି ଯାଇଛନ୍ତି, ନିଜ ବାପା ମା ଘର ସବୁ ଛାଡ଼ି ଗୋଟେ ଆଶ୍ରମରେ ରହିଛନ୍ତି। ସେ ଦିନ ରାତି ଯେତେବେଳେ ବି ଆପଣ ଦେଖନ୍ତୁ, ଆପଣ ଶତ୍ରୁ ହୁଅନ୍ତୁ କି ମିତ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସବୁକୁ ପଛରେ ପକେଇ ଯେତେବେଳେ ଯିଏ ବି ଫୋନ ମାରିଛି ଯେକୌଣସି ମ୍ୟାଟରରେ, ସେ ସବୁବେଳେ ସମସ୍ତଙ୍କ ପାଖରେ ଗୋଟେ ଭାଇ ହେଇକି, ଗୋଟେ ସାଙ୍ଗ ହେଇକି ସବୁ କ୍ଷେତ୍ରରେ ଠିଆ ହୁଅନ୍ତି ଆଉ ତାଙ୍କ ପ୍ରୋବ୍ଲେମ କେମିତି ସଲ୍ଭ ହବ ସେ ମ୍ୟାଟର ବୁଝନ୍ତି। ତେଣୁକରି ମୁଁ ଭାଇଙ୍କୁ ଆଦର୍ଶ ବୋଲି ମାନେ, ଜଣେ ଭଲ ମଣିଷ, କହିବା ପାଇଁ କେବେ ବି ପଛଘୁଞ୍ଚା ଦେବିନି।
କେବଳ ସାପ ଧରିବା ନୁହେଁ, କୁଜଙ୍ଗ ପାରାଦୀପ ସମେତ ନିକଟବର୍ତ୍ତୀ ଅଞ୍ଚଳରେ ଯଦି କୌଣସି ସଡ଼କ ଦୁର୍ଘଟଣା ଘଟେ, ଖବର ପାଇବା ମାତ୍ରେ ତୁରନ୍ତ ବାବୁନି ବାବା ସେଠାରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ସେବା ଶୁଶ୍ରୂଷା କରିବା ଏବଂ କୌଣସି ନିରାଶ୍ରୟ ମାନସିକ ବିକୃତ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟର ହାତ ବଢ଼ାଇବା। କୁଜଙ୍ଗ ସମେତ ପାରାଦୀପ ମେଡିକାଲରେ ଯଦି କୌଣସି ବ୍ୟକ୍ତିର ରକ୍ତର ଆବଶ୍ୟକ ପଡ଼େ, ସେଠି ବି ପହଞ୍ଚି ଯାଆନ୍ତି ବାବୁନି ବାବା। ସେମାନଙ୍କୁ ରକ୍ତ ଯୋଗାଇବା ସହିତ ଚିକିତ୍ସା ପର୍ଯ୍ୟନ୍ତ ସାମୂହିକ ସେବା ଯୋଗାଇଥାଏ ବିନରୀ ସେବା ସଂସ୍ଥାନ। ଏହା ସହିତ ରାଜରାସ୍ତାରେ ଯଦି କୌଣସି ସ୍ଥାନରେ ଗୋମାତା ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ପାଆନ୍ତି, ତେବେ ସେଠି ମଧ୍ୟ ପହଞ୍ଚି ବାବୁନି ବାବା ଗୋମାତାଙ୍କ ସେବା କରିବାରେ ପଛାଇ ନାହାନ୍ତି ବାବୁନି ବାବା।
ନିଜ ଜୀବନରେ କୌଣସି ସମୟରେ ନିଜ ପାଇଁ ବ୍ୟସ୍ତ ନ ହୋଇ ସମାଜସେବା ପାଇଁ ବ୍ରତୀ ଏହି ନିଆରା ମଣିଷଟି ଆଜି କୁଜଙ୍ଗ ଅଞ୍ଚଳବାସୀଙ୍କ ପାଲଟିଛନ୍ତି ନିଆରା ଉଦାହରଣ। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।